ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଫର୍ you ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବୁ। ଯଦି ଭିଡ଼ିଓଟି ଆପଣ ଦେଖୁଛନ୍ତି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଭିଡ଼ିଓଟି ଆକ୍ଚୁଆଲି କ'ଣ ଅଛି। ତ ଭିଡ଼ିଓର ଟପିକ୍ ହେଉଛି ଯେ ଆଜିକା ଡେଟ୍ରେ ଭାରତ ସରକାର ହଉ, ଓଡ଼ିଶା ସରକାର ହଉ କିମ୍ବା ବିଭିନ୍ନ ରାଜ୍ୟର ସରକାର ହଉ, ଲକଡାଉନ୍, ସଟଡାଉନ୍, କେଉଁଠି କଣ୍ଟେନମେଣ୍ଟ ଜୋନ୍, ଏଇ ଟାଇପ୍ର ଡିସ୍କସନ୍ ଘୋଷଣା ହେଉଛି, ଯେଉଁଟାକି ଆପଣଙ୍କର କରୋନା ଭାଇରସ୍ ପାଇଁ ଏଇଭଳିଆ ନିଷ୍ପତ୍ତି ନେଉଛନ୍ତି। ବଟ୍ ଗୋଟେ କ୍ୱଶ୍ଚନ୍ ଏବେ ମୋର ସମସ୍ତ ଗଭର୍ଣ୍ଣମେଣ୍ଟର, ଭାରତ ସରକାରଙ୍କୁ ହେଉ କିମ୍ବା ଓଡ଼ିଶା ସରକାରଙ୍କୁ ହଉ, ଯେ ସାର୍, ଦେଶର ଜନସଂଖ୍ୟା ଆପ୍ରୋକ୍ସିମେଟଲି 138 କୋଟିରୁ 140 କୋଟିର ଦେଶର ଜନସଂଖ୍ୟା। ତ ଆପଣ ଯଦି ଭାବୁଛନ୍ତି ଯେ 140 କୋଟିର ଲୋକଙ୍କୁ ଆପଣ ଲକଡାଉନ୍ ସଟଡାଉନ୍ କରିକି ଘରେ ରଖିଦେବେ, ତ ଏଇଟା ହେଉଛି ଗୋଟେ ଇମ୍ପସିବୁଲ୍, ଯେଉଁଟାକି ଅସମ୍ଭବର କଥା। କାରଣ ଯେ ଡେଲି ବେସିସ୍ରେ 140 କୋଟି ଲୋକଙ୍କର ଖାଇବା, ଡେଲି ବେସିସ୍ରେ ରୋଜଗାର, ସବୁକିଛି ଦରକାର। ତ ଯେଉଁଟାକି ସେମାନେ ଘରେ ବସିକି 2ରୁ 3 ମାସ ଏବଭ୍ ହେଇଗଲାଣି ଯେଉଁଟା ଲକଡାଉନ୍ ସଟଡାଉନ୍ ଚାଲିଛି। ତ ଯେଉଁଟାକି ଯେଉଁମାନେ ମିଡ଼ିଲ୍ କ୍ଲାସ୍ କିମ୍ବା ଲୋୟର କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗୋଟେ ବଡ଼ ପ୍ରଭାବ ପକାଇଛି, ଯେଉଁଟାକି ତାଙ୍କର ଡେଲିର ଯେଉଁ ରହୁଛି, ଚଳିବା ପାଇଁ ଯେଉଁ ରହୁଛି ଡେଲି ବେସିସ୍ର, ତ ଯେଉଁଟାକି ତାଙ୍କୁ ବହୁତ ବଡ଼ ଇଫେକ୍ଟ ପକାଇଛି। ତ ଲକଡାଉନ୍ ସଟଡାଉନ୍ କରିକି ଆପଣ ଯଦି ଭାବୁଛନ୍ତି ଯେ ଲୋକଙ୍କୁ ଘରେ ରଖିବେ, ଏଇଟା ସାର୍ ସଲ୍ୟୁସନ୍ ନୁହଁ। ସଲ୍ୟୁସନ୍ କ'ଣ ସାର୍? ଯଦି ଆପଣ ଆଜିକା ଡେଟ୍ରେ ଭାରତର ପପୁଲେସନ୍ ଏମିତି ଗ୍ରୋଥ୍ କରିବାରେ ଲାଗିଛି, ଯେଉଁଟାକି କାହାରି ପାଖରେ ବି କାହାର କଣ୍ଟ୍ରୋଲ୍ ନାହିଁ କି ସଲ୍ୟୁସନ୍ ନାହିଁ। ତ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ପପୁଲେସନ୍ କେମିତି କଣ୍ଟ୍ରୋଲ୍ ହେବ, ଲୋକଙ୍କୁ ଆମେ କେମିତି ପପୁଲେସନ୍ ବଢ଼େଇବାରେ କେମିତି କଣ୍ଟ୍ରୋଲ୍ କରିବୁ, ଯଦି ସେଇ ରିଗାର୍ଡ଼ିଂ ଆମେ ଲୋକଙ୍କୁ ଆୱାରନେସ୍ କରେଇବୁ, ତାହେଲେ ନେକ୍ସଟ ଟାଇମ୍ ଯଦି କରୋନା ଭାଇରସ୍ ପରେ ଆଉ କିଛି ବି ବଡ଼ ମହାମାରୀ ଆସୁଛି, ତାହେଲେ ହୁଏତ ତାକୁ ଆମେ ଆରାମସେ ସାମ୍ନା କରିପାରିବୁ। ତ ପପୁଲେସନ୍ କଣ୍ଟ୍ରୋଲ୍ ଆଜିକା ଡେଟ୍ରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଲୋକ ଏୱାର ରହୁନାହାନ୍ତି ଯେ ଆମ ଫ୍ୟାମିଲି, ଯଦି ଆମେ ଫ୍ୟାମିଲି ପ୍ଲାନିଂ କରୁଛୁ, ତାହେଲେ ଫ୍ୟାମିଲି ପ୍ଲାନିଂ କେତେ ହେବା ଦରକାର, ଯେ ଆମେ ଦୁଇ, ଆମର ଦୁଇ ହେବା ଦରକାର ନା ଏକ ହେବା ଦରକାର ନା ତାଠୁ ଅଧିକ ହେବା ଦରକାର। ତ ଏଇ ଜିନିଷଟା ଲୋକ ଏୱାର ରହୁନାହାନ୍ତି। ତାପରେ ମେଡ଼ିକାଲ ସାଇନ୍ସ ଆଜିକା ଡେଟ୍ରେ ବହୁତ ଏପ୍ରୁଭ୍ କଲାଣି, ଇମ୍ପ୍ରୁଭ୍ କଲାଣି, ଯେଉଁଟାକି ବିଭିନ୍ନ ଟେକ୍ନୋଲୋଜି ବାହାରୁଛି। ଆପଣଙ୍କର ଫ୍ୟାମିଲି ପ୍ଲାନିଂ ଯଦି କିଛି କଣ୍ଟ୍ରୋଲ କେମିତି ହେବ, ଏଭ୍ରିଥିଙ୍ଗ ହେବ। ବଟ୍ ସେଇ ଜିନିଷଟା ଗୋଟେ ଲୋୟର କ୍ଲାସ୍ ଫ୍ୟାମିଲି ପାଖରେ ଆୱାରନେସ୍ ପହଞ୍ଚି ପାରୁନି, ଯାହାଫଳରେ କି ପପୁଲେସନ୍ ବହୁତ ସଂଖ୍ୟାରେ ବଢ଼ିଯାଉଛି, ଅନଏମ୍ପ୍ଲୟ ବହୁତ ସଂଖ୍ୟାରେ ବଢ଼ିଯାଉଛି। ତ ଏଇ ଜିନିଷଟାକୁ ଏୱାର ହେବା ଦରକାର। ଏବେ କ୍ୱଶ୍ଚନ୍ ହେଉଛି, ଏୱାର ଏଇଟା କରେଇବ କିଏ? କାହିଁକି ନା ଆଜିକା ଡେଟ୍ରେ ସାର୍ ଗୋଟେ ଜିନିଷ ହେଉଛି, ଆପଣ ମାନେ ଦେଖିଥିବେ, ଜନତା ମାନେ ଦେଖିଥିବେ, ଯେତେବେଳେ ଇଲେକ୍ସନ୍ ପଡ଼େ ସେତେବେଳେ ୱାର୍ଡ଼ ମେମ୍ବର ପାଖରୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, MLA, MP, ସବୁ ମିନିଷ୍ଟର ଆପଣଙ୍କ ଘରେ ଆସିକି ଆପଣ ଗୋଡ଼ ଧରିକି ମାଉସୀ, ବାପା, ମଉସା, ମାମୁଁ, ମାଇଁ, ଭୋଟ ଦେବେ, ମୋ ଚିହ୍ନ ହେଉଛି ଏଇଆ। ଯଦି ଏଇଟା ସବୁ ପଲିଟିକ୍ସର ସବୁ ମିନିଷ୍ଟର ମାନେ ଇଲେକ୍ସନ୍ ବେଳେ କରିପାରୁଛନ୍ତି, ତାହେଲେ ଏଇ ଜିନିଷଟା କାହିଁକି ଇଲେକ୍ସନ୍ ପରେ ହେଇପାରୁନି, ଯେ ଆୱାରନେସ୍ଟା କାହିଁକି ରହୁନି, ଯେ ପପୁଲେସନ୍ କଣ୍ଟ୍ରୋଲ ଆୱାରନେସ୍ଟା କାହିଁକି ରହୁନି? ତ ଏଇ ଜିନିଷଟା ହେବା ଦରକାର ଫାଷ୍ଟ। ସେକେଣ୍ଡ ଥିଙ୍ଗ ହେଉଛି, ଇଲେକ୍ସନ୍ ଆପଣଙ୍କର ଯେଉଁଟା, ସରି, ଲକଡାଉନ୍ ଯେଉଁ ହେଲା, ଲକଡାଉନ୍ ଆପଣ ଏପ୍ରିଲ ମାସରେ ଦେଖିବେ, ଯେଉଁଟା ମାର୍ଚ୍ଚରେ ଲକଡାଉନ୍ ହେଲା ପରେ ଏପ୍ରିଲ ମାସରେ ସବୁ ମିନିଷ୍ଟରମାନଙ୍କର ଭିଡ଼ିଓ ଆସିଲା ଯେ ମିନିଷ୍ଟ୍ରି ଆପଣଙ୍କର MLA, MP ହେଉ, ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, ଏମାନେ ସବୁ ଘରେ ଅଛନ୍ତି, ଗାଇଡ଼ଲାଇନ୍ସ ପାଳନ କରୁଛନ୍ତି, ଘରେ ରହିକି ଇଏ କରୁଛନ୍ତି। ତ ଏଇ ଜିନିଷଟା ହେଲା। ତ ଏଇ ଜିନିଷଟା ହେଲା ପରେ ଆପଣ ଦେଖନ୍ତୁ, ସେମାନେ ଘରେ କିଏ ଚିକେନ୍ ବିରିୟାନୀ, କିଏ ମଟନ୍ ବିରିୟାନୀ, କିଏ ବିଭିନ୍ନ ଟାଇପ୍ର ବିରିୟାନୀ ସବୁ ବନେଇକି ଭିଡ଼ିଓ ଛାଡ଼ିଲେ ଯେ ଆଜି ଏଇ MLA ଏଇଆ ବନେଇଛନ୍ତି, ଏଇ MP ଏଇଆ ବନେଇଛନ୍ତି। ତ କେବେ ଦେଖିଛନ୍ତି ଯେ ଆପଣମାନଙ୍କୁ ଯେଉଁ ଜନତା ଭୋଟ ଦେଇକି ଜିତେଇଥିଲେ, ତାଙ୍କ ଘରେ କ'ଣ ବନା ହେଇଛି? ତ ଏଇ ଜିନିଷଟା ଦେଖିବା ଦରକାର। ଏଇ ଜିନିଷଟା ଦେଖା ନା ଗୋଟେ ଲୋକ ଯିଏକି ଡେଲି ଇନକମ୍ କଲେ ଚଳେ, ତା ପାଇଁ ଏଇଟା ତ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ନା। ଆଉ ତାକୁ ଆପଣ 1000 ଟଙ୍କା ଦେଇକି ମାସରେ ଆପଣ 5 କିଲୋ ଚାଉଳ ଦେଇକି ଯେ କହିବେ ସିଏ ଆରାମସେ ଚଳିଯିବ, କେମିତି ହେବ? ଗୋଟେ MLA, ଗୋଟେ MP, ଗୋଟେ ବଡ଼ ମିନିଷ୍ଟର ସାଲେରୀ ଆପଣ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଦେଉଛନ୍ତି। ବଟ୍ ସେଇ କେସ୍ରେ ଗୋଟେ ସାଧାରଣ ଜନତା 1000 ଟଙ୍କାରେ କେମିତି ସାର୍ ତାର ଫ୍ୟାମିଲି ଇଏ କରିବ? ଆଉ ଗୋଟେ ଜିନିଷ ହେଉଛି ଯେ ଲୋକକୁ ଏବେ ସରକାର ଗୋଟେ ଘୋଷଣା କଲେ ଯେ ଆମେ ଇ ଲର୍ଣ୍ଣିଂ ସିଷ୍ଟମକୁ ଡେଭଲପ୍ କରିବୁ, ଯେଉଁଟାକି ଅନଲାଇନ୍ ଏଜୁକେସନ୍ ସିଷ୍ଟମକୁ ଡେଭଲପ୍ କରିବୁ। ଏଇଟା ଗୋଟେ ବହୁତ ବଢ଼ିଆ ଆଇଡ଼ିଆ, ଯେଉଁଟାକି ଭାରତ ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଯେଉଁ ଡିସିସନ୍ ନେଇଛନ୍ତି, ବହୁତ ବଢ଼ିଆ ଆଇଡ଼ିଆ। ବଟ୍ ଏଠି ବି ଗୋଟେ କ୍ୱଶ୍ଚନ୍ ଆସୁଛି ଯେ ଡିଜିଟାଲ୍ କ୍ଲାସରୁମ୍ ହେଉ, ଅନଲାଇନ୍ କ୍ଲାସରୁମ୍ ହେଉ, ଇ ଲର୍ଣ୍ଣିଂ ସିଷ୍ଟମ୍ ଯେଉଁଟା କରିବେ, ବଟ୍ ଏଇ ଜିନିଷଟାରେ କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ଏଇଆ ରହିଯାଉଛି ଯେ ସମସ୍ତେ ଏଇ ଜିନିଷ ଉପରେ ଏୱାର ଅଛନ୍ତି ତ? ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼ର ମୋବାଇଲ୍ ଅଛି ତ? ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଲାପଟପ୍ ଅଛି ତ?
ତ ଏଇ ଜିନିଷଟା ଉପରେ ବି ଲୋକ ସରକାର ପ୍ରାଧାନ୍ୟ ଦେବା ଦରକାର ଯେ ସବୁ ଜିନିଷ ଆମେ ଯେତେବେଳେ କିଛି ଗୋଟେ ସ୍କିମ୍ ଲଞ୍ଚ କରୁଛେ, ସେଇ ସ୍କିମ୍ଟାକୁ ଯେଉଁମାନେ ବେନିଫିଟେଡ଼ ହେବେ, ସେମାନେ ସେଇ ସ୍କିମ୍ ରିଲେଟେଡ଼ ଏୱାର ଅଛନ୍ତି ତ? ସେ ସ୍କିମ୍ଟାକୁ କେମିତି କ୍ଲେମ୍ କରାଯିବ, ତା ରିଲେଟେଡ଼ ଏୱାର ଅଛନ୍ତି ତ? ଏଇ ଜିନିଷଟା ହେବା ଦରକାର। ଏବେ ଅନଲାଇନ୍ ଲର୍ଣ୍ଣିଂରେ ଆପଣଙ୍କୁ ପ୍ରୋବ୍ଲେମ୍ କ'ଣ? କିଛି ଏରିଆ ଏମିତି ଆପଣ ଅଛି, ଗାଁର ବହୁତ ଇଣ୍ଟେରିୟର ଏରିଆ ଯିବେ, ଯେଉଁଠି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଟୋଟାଲ୍ ନାହିଁ, ନେଟୱାର୍କର ବହୁତ ପ୍ରୋବ୍ଲେମ୍ ରହୁଛି। ସେକେଣ୍ଡ ଜିନିଷ, ଆପଣଙ୍କର ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହୁଛି। ତ ଇ ଲର୍ଣ୍ଣିଂ ସିଷ୍ଟମଟା ଡେଭଲପ୍ କରିବା ଠିକ୍ ଅଛି, ଯେଉଁମାନେ ୱେଲ୍ ଫ୍ୟାମିଲି, ସେଟେଲ୍ ଫ୍ୟାମିଲି ଅଛନ୍ତି, ତାଙ୍କ ପାଖରେ ଏ ଫେସିଲିଟି ଆଭେଲେବୁଲ୍ ଅଛି। ବଟ୍ ଯେଉଁମାନେ ବହୁତ ଲୋ ଫ୍ୟାମିଲି ଅଛନ୍ତି, ତାଙ୍କ ପାଖରେ ଏଇ ଫେସିଲିଟି କେମିତି ପହଞ୍ଚିବ? ତ ଏଇଟା ବି ସରକାରଙ୍କର ଗୋଟେ ପ୍ରାଧାନ୍ୟ ଦେବା ଦରକାର। 140 କୋଟି ଦେଶରେ ଆପଣ ଯଦି ହିସାବ କରିବେ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଏୱାର ନା। ଏବେ କିଛି ଦିନ ତଳେ ଆପଣ ଗୋଟେ କିଛି କେଉଁଠି ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ଯେଉଁଠି ଗୋଟେ ଗାଁରେ ଆପଣ ବହୁତ ଇଣ୍ଟେରିୟର ଜାଗାରେ ଗୋଟେ ମାଉସୀଙ୍କୁ ପଚରା ହେଲା ଯେ ମାଉସୀ, ଗୋଟେ କରୋନା ଭାଇରସ୍ ଅଛି, କୋଭିଡ଼-19 ଯେଉଁଟା ସଂକ୍ରମଣ ହେଉଛି, ଆପଣ ଜାଣିଛନ୍ତି? ତ ସିଏ କହିଲେ, ତ ସେଇଟା କ'ଣ, ସେଇଟା କ'ଣ, କାହିଁକି ହୁଏ, ତ ଆମେ ତ ସେ ବିଷୟରେ କିଛି ଜାଣିନୁ। ତା ମିନ୍ସ ଆଜିକା ଡେଟ୍ରେ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ସେ ଆୱାରନେସ୍ଟା ପହଞ୍ଚି ପାରୁନି, ଲୋକ ଜାଣିପାରୁନାହାନ୍ତି ଯେ ଏଇଟା କ'ଣ ବୋଲି। ତ ଏଇ ଜିନିଷଟା ଲୋକଙ୍କ ପାଖରେ ଗୋଟେ ଆୱାରନେସ୍ଟା ପହଞ୍ଚିବା ଦରକାର ଯେ ଏଇ ଭାଇରସଟା କ'ଣ। ତ ସେଇଟା କେତେବେଳେ ପହଞ୍ଚିବ? ଯେତେବେଳେ ଆମେ ସମସ୍ତେ ତାକୁ ଏୱାର କରିବା ପାଇଁ ଆଗେଇ ଆସିବୁ। ତ ଇଲେକ୍ସନ୍ ବେଳେ ସବୁ ସରପଞ୍ଚ, ୱାର୍ଡ଼ ମେମ୍ବର, MLA, MP ସମସ୍ତେ ଘରେ ଘରେ ଯାଇକି ପହଞ୍ଚନ୍ତି। ବଟ୍ ଆଜିକା ଡେଟ୍ରେ ଏମିତି ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଅଛି, କେଉଁ ପଲିଟିସିଆନର ଦେଖା ନାହିଁ, କେଉଁ ପଲିଟିସିଆନ୍ ଲୋକର ଦେଖା ନାହିଁ ଯେ କିଏ ଗୋଟେ ହେଲ୍ପ କରିବ, ଏୱାର କରିବ। ଆପଣ କେହି ଫିନାନ୍ସିଆଲ୍ ସପୋର୍ଟ ମାଗୁନାହାନ୍ତି, ବଟ୍ ଆଟଲିଷ୍ଟ ଆପଣ ଆପଣଙ୍କ ଲେବୁଲରେ ଲୋକଙ୍କୁ ଏୱାର ତ କରେଇ ପାରିବେ। ଏୱାର ହିଁ କରେଇଲେ ହିଁ, ଆୱାରନେସ୍ଟା ଆପଣ ଆଗେଇଲେ ହିଁ ଏ ଭାଇରସକୁ ଆମେ କଣ୍ଟ୍ରୋଲ କରିପାରିବୁ। ତାଠୁ ଅଲ୍ଟରନେଟିଭ୍ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି, there is no we, ଆପଣଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ ଯେ ଆପଣ ଏ ଭାଇରସକୁ କଣ୍ଟ୍ରୋଲ କରିପାରିବେ। ଅନଲି ଆପଣଙ୍କ ପାଖରେ ଆୱାରନେସ୍। ତ ଏଇ ଆୱାରନେସ୍ ଦେବା ଦାୟିତ୍ୱ ହେଉଛି ଆମର, ବଟ୍ ଆଜିକା ଡେଟ୍ରେ ସେଇଟା ହେଇପାରୁନାହିଁ। ତ ଏଇ ଜିନିଷଟା ହେବା ଦରକାର। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଗୋଟେ ଯେଉଁଟାକି ମୁଁ ଏବେ କହୁଥିଲି ଯେ MLA, MP ମାନଙ୍କର ଲକ୍ଷେ 1.5 ଲକ୍ଷ ଟଙ୍କା ସାଲେରୀ। ଏବେ କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କର ଗୋଟେ ଇଏ ଆସିଲା ଯେ ରାଜସ୍ୱ ହାନି ହେଉଛି, ରାଜସ୍ୱ ବହୁତ ତଳକୁ ଯାଇଛି, ଯେ କିଛି ଦିନ ପାଇଁ ଆପଣ ବର୍ଷେ 2 ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ କିଛି ବାହାରିବନି। ସାର୍, କାହିଁକି ବାହାରିବନି? ଯଦି ସାର୍ ଗୋଟେ ଲୋକର ରିକ୍ୱାରମେଣ୍ଟ ଆପଣଙ୍କର ଯେତିକି ଅଛି, ଆପଣ ଯଦି ତାଠୁ ତାକୁ ଅଧିକା ଖାଇବା ପାଇଁ ଦେବେ, ତାହେଲେ ସେ ଆଇଦର ଖାଇବାଟା ୱେଷ୍ଟ କରିବ, ନହେଲେ ଫ୍ୟୁଚର୍ ପାଇଁ ସେଭିଂ କରିବ। ତ ଏଇ ଜିନିଷଟା ଲୋକଙ୍କୁ ଏୱାର ହେବା ଦରକାର। ଏବେ ଗୋଟେ ଲୋକର ଯଦି 5,000 ଟଙ୍କା ପାଇଲେ ସେ ମାସରେ ଆରାମସେ ଚଳିଯିବ। ଯଦି ଆମେ ତାକୁ 50,000 ଟଙ୍କା ଦେବୁ, ତାହେଲେ ସେ 45,000 ଟଙ୍କା ଷ୍ଟ୍ରେଟ୍ ସେଭିଂ କରିବ, ନହେଲେ କେଉଁଠି ଇନଭେଷ୍ଟ କରିବ। ତ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ MLA, MP ଯେଉଁମାନେ ଆପଣଙ୍କର ରହୁଛନ୍ତି, ତାଙ୍କୁ ଯଦି ଆପଣ 1.5 ଲକ୍ଷ 2 ଲକ୍ଷ ଟଙ୍କା ସାଲେରୀ ଦେବେ, ତାହେଲେ ସାଧାରଣ ଜନତା ତ ନିହାତି ଇଫେକ୍ଟିଭ ହେବେ। ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଯେଉଁମାନେ କିଛି ଅଲଗା ଇଏରେ ଚାକିରି କରୁଛନ୍ତି, ସେମାନେ ତ ନିହାତି ଏଇ ଇଏରେ ଆଫେକ୍ଟେଡ଼ ହେବେ ନା। ତ ଏଇ ଜିନିଷଟା ହେବା ଦରକାର ଯେ ଯାହାକୁ ଯେତିକି ଦରକାର ସେତିକି ହିଁ ଦିଆଯାଏ। ଏବେ କିଛି ଦିନ ତଳେ ଆପଣ MLA, MP ମାନଙ୍କର କିମ୍ବା ବଡ଼ ବଡ଼ ମିନିଷ୍ଟର ମାନଙ୍କର ଆପଣ ମୋବାଇଲ ଆଲାଉନ୍ସ 7,000, 9,000, 10,000 ଟଙ୍କା ମିଳୁଛି। ତ 8,000 ଟଙ୍କା କ'ଣ ହେବ? ଆପଣ ତ ସିମ୍ପଲ୍ ଜିଓ ସିମ୍ଟେ କିଣିଲେ ଆପଣ ଯଦି 599 କି 699 ପ୍ଲାନ୍ ରହୁଛି, ଆପଣ 3 ମାସ ଆପଣଙ୍କୁ ଅନଲିମିଟେଡ଼ ନେଟ୍ ରହୁଛି ଆପଣଙ୍କର। ତ 8,000 ଟଙ୍କା କାହିଁକି ମୋବାଇଲ ଆଲାଉନ୍ସ ପ୍ରତି ମାସ ଦିଆହେଉଛି? ତ ଏଇ ଜିନିଷ ଗୁଡ଼ାକୁ ଲୋକଙ୍କୁ ପାଖରେ ପହଞ୍ଚି ପାରୁନି। କାହିଁକିନା ଏଇ ଜିନିଷଟା ଆପଣଙ୍କର ଗୋଟେ ଜିନିଷ ହେଉଛି, ଏବେ ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ, ଆପଣଙ୍କର ଆପ୍ରୋକ୍ସିମେଟଲି 165ରୁ ଅଧିକା ସ୍କିମ୍ ଅଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ଆପଣଙ୍କର କିଷାନ ଯୋଜନା ହେଉ, BPL ଯୋଜନା ହେଉ, ବିଭିନ୍ନ ଯୋଜନା ଅଛି। ତ ବିଭିନ୍ନ ଯୋଜନା ଅଛି, ବଟ୍ ଏଇ ଯୋଜନାଟା ଆପଣଙ୍କର ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚୁଛି, ତା ପୂର୍ବରୁ ଏଇଟା ବାଟମାରଣା ହେଇଯାଉଛି। ମାନି ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ 1,30,000 ଟଙ୍କା ବେନିଫିସିଆରୀ ଗୋଟେ ପାଇବ, ବଟ୍ ବେନିଫିସିଆରୀ ପାଖକୁ ପହଞ୍ଚିଲା ବେଳକୁ ସେଟା 90,000 ହେଇଯାଉଛି, ମିନ୍ସ 40,000 ଟଙ୍କା ବାଟମାରଣା ହେଇଯାଉଛି। କେଉଁଠି MGNRGର ପୋଖରୀ ଖୋଳା କାମ ଆସୁଛି, ସେଠି JCB ଲଗେଇକି ମାଟି ତଡ଼ା ହେଉଛି। ତ ଏଇ ଜିନିଷଟା ସରକାର ସ୍କିମ୍ ଆପଣଙ୍କର ବହୁତ ସ୍କିମ୍ ଲଞ୍ଚ କରୁଛନ୍ତି, ବଟ୍ ସେ ସ୍କିମ୍ଟା ଲୋକଙ୍କ ପାଖରେ ପହଞ୍ଚୁନି, ତାକୁ କିଏ ମନିଟରିଂ କରୁନାହାନ୍ତି, ଯାହାଫଳରେ କି ଜିନିଷ ବାଟମାରଣା ହେଇଯାଉଛି। ତ ଏଇ ଜିନିଷଟା ସରକାର ନିହାତି ଧ୍ୟାନ ଦେବା ଦରକାର। ଗୋଟେ ଲୋକ ପାଖରେ ସ୍କିମ୍ଟା ପହଞ୍ଚିବା ଦରକାର, ଗୋଟେ ଲୋକ ଏୱାର ହେବା ଦରକାର। ଆଜିକା ଡେଟ୍ରେ ସବୁ ଲୋକ ଯେଉଁମାନଙ୍କର ଫିନାନ୍ସିଆଲ୍ ଷ୍ଟ୍ରଙ୍ଗ ଅଛି, ସମସ୍ତେ ପ୍ରାଇଭେଟ୍ ସ୍କୁଲକୁ ପ୍ରିଫର୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବହୁତ କମ୍ ପିଲା ଯାଉଛନ୍ତି। କାହିଁକି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ସେଇଭଳିଆ ଟେକ୍ନୋଲୋଜି ଅପଡ଼େଟ୍ ହେଇପାରୁନି, ସେଇଭଳିଆ ଏଜୁକେସନ୍ ସିଷ୍ଟମ୍ ଇଏ ହେଇପାରୁନି। 10ଟାରୁ 4ଟା ସ୍କୁଲ ଟିଚର୍ ଗଲେ, ବସିଲେ, ଖଟି କଲେ, ଆସିଲେ, ପିଲା ପାଠ ପଢ଼ୁନାହାନ୍ତି, ପିଲାଙ୍କ ରେଜଲ୍ଟ ବହୁତ କମ୍ ରହୁଛି। ତ ଏଇ ଜିନିଷଟା କିଏ ମନିଟରିଂ କରୁଛି? କେହି ବି ମନିଟରିଂ କରୁନାହାନ୍ତି।
କିନ୍ତୁ ଯେତେବେଳେ ଆପଣଙ୍କର ଦେଖିବେ କିଛି କେଉଁ ମିନିଷ୍ଟର କେଉଁଠି ଛାଡ଼ିଲା, କେଉଁ ମିନିଷ୍ଟର କେଉଁଠି ଛିଙ୍କିଲା, କେଉଁ ମିନିଷ୍ଟର କେଉଁଠି କେଉଁ ପାର୍ଟିର କ'ଣ ହେଲା, ଏଇ ଜିନିଷଟା ହେଲା ବେଳକୁ ସମସ୍ତେ ଆଗଭର ହେଇକି କିଏ ନିଆଁ ଲଗେଇଲାଣି, କିଏ କେଉଁଠି ଟାୟାର ଜାଳିଲାଣି, କିଏ କେଉଁଠି କାହାର କୁଶ ପୁତ୍ତଳିକା ଦାହ କଲାଣି। ତ ମିନ୍ସ କ'ଣ କି ଆମର ଗୋଟେ ଜିନିଷ ହେଉଛି, ଆମେ ଇଣ୍ଡିଆନ୍ ଗୋଟେ ଜିନିଷ ଆମର ଯେ ଆମେ ହେଉଛୁ କଙ୍କଡ଼ା, ଯଦି କିଏ ଗୋଟେ ଉପରକୁ ଉଠିବ ଆମେ ତାକୁ ଟାଣିବୁ। ତ ଯଦି ଗୋଟେ ପାର୍ଟି 5 ବର୍ଷ ପାଇଁ କେଉଁ ଷ୍ଟେଟ୍ରେ ହେଉ କିମ୍ବା ଆପଣଙ୍କର ସେଣ୍ଟରରେ ହେଉ ଯଦି ସିଲେକ୍ଟେଡ଼ ହେଇଛି, ତାହେଲେ ଅନ୍ୟ ପାର୍ଟିର ଏଇଟା ହେଉଛି କର୍ତ୍ତବ୍ୟ ଯେ ଆମେ ତାକୁ 100% ସପୋର୍ଟ କରିବୁ ଯେ ସେ 5 ବର୍ଷରେ ଜନତାଙ୍କ ପାଇଁ କିଛି କରିବ। ତ ଏଇ ଜିନିଷଟା ହେଇପାରୁନି। ସେ ଯଦି 5 ବର୍ଷ କିଏ ପାର୍ଟି ଜିତିଲା, ତାହେଲେ ଅନ୍ୟ ପାର୍ଟିର ଦାୟିତ୍ୱ ହେଉଛି ସିଏ କାହିଁକି ଏଠି ଛିଙ୍କିଲା, ସିଏ କାହିଁକି ଏଠି ଇଏ କଲା, ଏଇ ଜିନିଷଟା ହେଉଛି। ତ ଯାହାଫଳରେ ଦେଶ କେବେ ଆଗକୁ ଯାଇପାରୁନି। ଗୋଟେ ଜିନିଷ ଆପଣଙ୍କର ଥିଲା ଯେଉଁଟାକି ରାମାୟଣରେ ଆପଣଙ୍କର ଭାତୃ ବିବାଦରୁ ଲଙ୍କାର ଜୟ। ତା ମିନ୍ସ ରାବଣକୁ ରାମ କେବେ ବି ମାରିପାରିନଥାନ୍ତା ଯଦି ରାବଣର ଭାଇ ବିଭୀଷଣ ରାମ ପାଖରେ ନଥାନ୍ତା। ତ ସେଇଭଳିଆ ଆମେ ଆମ ନିଜକୁ ହିଁ ସବୁବେଳେ ଗ୍ରାଜୁଆଲି ତଳକୁ ତଳକୁ ଯାଉଛୁ। ଏଇ ପଲିଟିସିଆନ୍ ପାର୍ଟିଙ୍କ ପାଇଁ ଦେଶ ଆଜି ବହୁତ ତଳକୁ ତଳକୁ ଯାଉଛି, ଆସ୍ତେ ଆସ୍ତେ ଏଇଭଳିଆ ଯାଉଛି। ତ ଡେଭଲପ୍ କରିବ ସେତେବେଳେ ଯେତେବେଳେ ଆମେ ସମସ୍ତେ ଗୋଟେ ଲୋକଙ୍କୁ ସପୋର୍ଟ କରିବୁ। ଯଦି ଗୋଟେ ଲୋକ 5 ବର୍ଷ ପାଇଁ ଜିତିଛି, ତାହେଲେ ତାକୁ ଅନ୍ୟ ପାର୍ଟି କିମ୍ବା ଜନତାଙ୍କର କାମ ହେଉଛି ତାକୁ ସପୋର୍ଟ କରିବେ, ସେ ଦେଶ ପାଇଁ କିଛି କରିବ। ନେକ୍ସଟ 5 ବର୍ଷ ପରେ ଯିଏ ଆସିବ ତାକୁ ବି ସେଇ ଭଳିଆ ସପୋର୍ଟ ଦିଆଯିବ। ତ ଏଇ ଜିନିଷଟା ହେଲେ ହିଁ ଦେଶର ଉନ୍ନତି ହେଇପାରିବ। ଯେତେ ପର୍ଯ୍ୟନ୍ତ ଏଇ ଜିନିଷଟା ହେଇପାରିବନି, ଯେତେ ପର୍ଯ୍ୟନ୍ତ ଦେଶର କେବେ ବି ଉନ୍ନତି ହେଇପାରିବନି। ତ ଆଉ ଗୋଟେ ଜିନିଷ ରହୁଛି ଯେ ଆପଣ ଲକଡାଉନ୍ ସଟଡାଉନ୍ କରିକି ଯଦି ଭାବୁଛନ୍ତି ଯେ ଲୋକଙ୍କୁ ଇଏ କରିବେ, ତ ସେଇଟା ଆପଣଙ୍କର ସବୁଠୁ ଗୋଟେ ଜିନିଷ ହେଉଛି ଇମ୍ପସିବଲ୍ ଜିନିଷ। ସାର୍ ଦେଖନ୍ତୁ ସାର୍, ଗୋଟେ ଜିନିଷ ହେଉଛି କେହି ଲୋକ କେବେ ଚାହେଁନି ଯେ ତାକୁ କରୋନା ଭାଇରସ୍ ହେଉ ବୋଲି। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ପେଟକୁ ଭୋକ ଲାଗିବ ସେତେବେଳେ ତାକୁ ବାହାରକୁ ବାହାରିବା ପାଇଁ ପଡ଼ିବ, ବାହାରକୁ ଯିବା ପାଇଁ ପଡ଼ିବ କାମ କରି। ଯେଉଁମାନେ ଆପଣ ବହୁତ ତଳ ଷ୍ଟାଣ୍ଡାର୍ଡ଼ ରହୁଛନ୍ତି, ଯେଉଁମାନେ ଡେଲି ଖଟିଲେ ତାଙ୍କ ଫ୍ୟାମିଲି ଚାଲେ, ସେମାନଙ୍କ ସିଚୁଏସନ୍ ସାର୍ ଆଜିକା ଡେଟ୍ରେ ବହୁତ ପେଥେଟିକ୍ ଅଛି। ତ ସେଇ ଜିନିଷଟାକୁ କେହି ବି ଆପଣ ଦେଖୁନାହାନ୍ତି। ତ ଏଇ ଜିନିଷ ଗୁଡ଼ାକୁ ଲୋକଙ୍କ ପାଖରେ ଆୱାରନେସ୍ ଗୋଟେ ଜିନିଷ, ଲୋକଙ୍କ ପାଖରେ ଏଜୁକେସନ୍ ପହଞ୍ଚିବା ଦରକାର, ଏଇଟା ପହଞ୍ଚି ପାରୁନି। ଆଉ କେବେ ବି ଯେତେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ନ ହେଇଛୁ, ସେତେ ପର୍ଯ୍ୟନ୍ତ ଏ ଜିନିଷ କେବେ ପହଞ୍ଚି ପାରିବ ନାହିଁ। ଆଉ ମିଡ଼ିଆ ଭାଇମାନଙ୍କୁ ବି ମୋର ଅନୁରୋଧ ଯେ ଆପଣ ଯେତେବେଳେ ବି ଆପଣ କିଛି ନ୍ୟୁଜ୍ ଦେଖାଉଛନ୍ତି, ଏମିତି କିଛି ଦେଖାନ୍ତୁ ଯେଉଁଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଯେମିତି ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ଆମ ଦେଶରେ ଆମେ ଏବେ କିଛି ଦିନ ତଳେ ଯେଉଁଟାକି ଆମର ଭାରତ ସରକାର କିଛି ଚାଇନା ଆପ୍ଲିକେସନକୁ ବାଇକଟ୍ କଲେ, ବଟ୍ ଏପର୍ଯ୍ୟନ୍ତ ବି ଆମ ଦେଶରେ ଆମେ ବହୁତ ଲୋକ ଅଛୁ ଯେଉଁମାନେ ଚାଇନାର ପ୍ରଡ଼କ୍ଟ ୟୁଜ୍ କରୁଛୁ। କାହିଁକିନା ତା ପାଇଁ ଆମେ ବି କ'ଣ ଯେଉଁଟାକି ଆମ ପାଖରେ ସେତିକି ସୋର୍ସ ନାହିଁ, ଯେଉଁଟା ପାଇଁ ଆମେ ଆମ ଦେଶର ପ୍ରଡ଼କ୍ଟକୁ ଡେଭଲପ୍ କରିପାରୁନୁ, ସେଇଥିପାଇଁ ଆମେ ଅନ୍ୟ ଦେଶର ପ୍ରଡ଼କ୍ଟକୁ ୟୁଜ୍ କରୁଛୁ। ତ ଏଇଟା ବି ମୁଁ ଗୋଟେ ଭାରତ ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେ ଆମ ଦେଶର ସେତିକି ଟେକ୍ନୋଲୋଜି ଅପଡ଼େଟେଡ଼ କରାଯାଉ, ଯାହାଫଳରେ କି ଆମ ଦେଶର ପ୍ରଡ଼କ୍ଟ ଆମେ ହିଁ ୟୁଜ୍ କରିବୁ। କାହିଁକିନା ଆମ ଦେଶର ଡକ୍ଟର, ଆମ ଦେଶର ସାଇଣ୍ଟିଷ୍ଟ, ଆମ ଦେଶର ବଡ଼ ବଡ଼ ଲୋକ ଯାଇକି ମାନେ ବିଦେଶରେ ଯେଉଁ ବଡ଼ ବଡ଼ କମ୍ପାନୀ ସବୁ ରହୁଛି, ଯାହାର ପ୍ରଡ଼କ୍ଟ ଆମେ ୟୁଜ୍ କରୁଛେ, ସେଠିକାର ସେମାନେ ହେଡ଼୍ ଅଛନ୍ତି, ଯେଉଁମାନେ ସେଠିକାର ଡିପାର୍ଟମେଣ୍ଟକୁ ସେମାନେ ଚଲାଉଛନ୍ତି। ତ ସେଇ ଜିନିଷଟା ଆମ ଦେଶରେ କାହିଁକି ହେଇପାରୁନି? ତ ଆମ ଦେଶରେ ସେଇଟା ହେଲେ କ'ଣ ହୁଅନ୍ତା ଯେ ଆମେ ଆମ ଦେଶର ପ୍ରଡ଼କ୍ଟ ୟୁଜ୍ କରିପାରନ୍ତୁ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି, କିଛି ଏମିତି ରହୁଛି ଆପଣଙ୍କର ଭିଲେଜ୍ ଲେବୁଲରେ ହେଉ, ଷ୍ଟେଟ୍ ଲେବୁଲରେ ହେଉ, ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, କିଛି ପ୍ରଡ଼କ୍ଟ ରହୁଛି ଯେଉଁମାନଙ୍କୁ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ କୁହାହେଉଛି, ହାତ ତିଆରି ଜିନିଷ କୁହାହେଉଛି। ତ ସେଇ ଲୋକମାନଙ୍କୁ ଆଜିକା ଡେଟ୍ରେ ବହୁତ କମ୍ ପ୍ରୋତ୍ସାହନ ମିଳୁଛି, ଯାହାଫଳରେ କି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ତାଙ୍କର ପ୍ରଡ଼କ୍ଟ ୱାର୍ଲଡ଼ ୱାଇଡ଼ରେ ଯାଇପାରୁନି। ତ ଏଇ ଜିନିଷଟା ବି ସରକାରଙ୍କୁ ଆପଣ କିମ୍ବା ଆପଣଙ୍କର ପଲିଟିସିଆନ୍ ପାର୍ଟିମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଯେଉଁ ଷ୍ଟେଟ୍ରେ ସରକାର ରହୁ ତାଙ୍କର ଅଛି, ତ ସେଇ ଜିନିଷଟାକୁ ପ୍ରୋତ୍ସାହନ ହେବା ଦରକାର। କେବଳ ଇଲେକ୍ସନ୍ ଟାଇମ୍ରେ ଯାଇକି ଆପଣ ଘର ଘର ବୁଲିକି ଭୋଟଟି ମାଗିଲେ ହେବନି। ଆପଣ ଇଲେକ୍ସନ୍ ପରେ ବି ସେଇ ଜିନିଷଟା କରିବା ଦରକାର ଯେ ଘର ଘର ବୁଲିକି କିଏ କେଉଁ ଜିନିଷ କାହା ପାଖରେ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟଟାକୁ ଘରୁ ବାହାରକୁ ଆଣିବା ଦରକାର। କାହିଁକିନା ଲୋକଙ୍କ ପାଖରେ ସେତିକି ଆୱାରନେସ୍ ପହଞ୍ଚୁନି। ଧରନ୍ତୁ ମୁଁ ଗୋଟେ ଏମିତି କିଛି ଜିନିଷ ଜାଣିଛି, ତିଆରି କରିପାରିବି, ବଟ୍ ସେଇଟା ମୁଁ କେମିତି ପବ୍ଲିସିଟି କରିବି, କେମିତି ଲୋକଙ୍କୁ ସେଇ ଜିନିଷ ଶିଖେଇବି, ମୋ ପାଖରେ କିଛି ନଲେଜ୍ ନାହିଁ। ତ ଏଇ ନଲେଜ୍ ଗୁଡ଼ାକୁ, ଏଇଭଳିଆ ଟ୍ୟାଲେଣ୍ଟ ଗୁଡ଼ାକୁ ଆମକୁ ଗାଁରୁ କିମ୍ବା ପଞ୍ଚାୟତରୁ କିମ୍ବା ବ୍ଲକରୁ ଦେଶକୁ ଆଣିବାର ଅଛି। ତ ଏଇ ଜିନିଷ କେତେବେଳେ ହେଇପାରିବ? ଯେତେବେଳେ ଆମର ଲୋକ ଯେଉଁମାନେ ସେଇ ଡିପାର୍ଟମେଣ୍ଟରେ ସେଇ ଇଏରେ ହେଡ଼୍ ଅଛନ୍ତି, ଯେଉଁମାନେ ମନିଟରିଂ କରୁଛନ୍ତି, ସେଇମାନେ ଯେତେବେଳେ ଏଇଟାକୁ ନେଇକି ଲୋକଲୋଚନକୁ ଆସିବେ, ତାପରେ ହିଁ ସେଇଟା ହେଇପାରିବ। ତ ତାପରେ ବି ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହୁଛି, ଏଇ ଜିନିଷଟା ହେବା ଦରକାର, ହେଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆଉ ଆମ ଦେଶର ପ୍ରଡ଼କ୍ଟ ହିଁ ଆମେ ୟୁଜ୍ କରିବୁ। ଆମେ କାହିଁକି ଅଲଗା ଦେଶର ପ୍ରଡ଼କ୍ଟ, ଚାଇନା ହେଉ, ଆପଣ ଆମେରିକା ହେଉ, ଯେଉଁ ଦେଶର ପ୍ରଡ଼କ୍ଟ ଆମେ କାହିଁକି ୟୁଜ୍ କରିବୁ, ଯଦି ଆମ ପାଖରେ ସୋର୍ସ, ମେନ୍ ପାୱାର, ଏଭ୍ରିଥିଙ୍ଗ ଅଛି। ସବୁଠୁ ଅଧିକା ଲୋକ ସଂଖ୍ୟା କହିଲେ ଚାଇନା ପାଖାପାଖି କିମ୍ବା ଚାଇନାଠୁ ବି ଅଧିକା ଆମର ହେଇଯିବ ଲୋକ। ତ ଆମ ପାଖରେ ଯଦି ଏତେ ଲୋକ ଥାଇତେ ଥାଇତେ ଆମେ ଅନ୍ୟ ଦେଶ ଉପରେ କି ସବୁ ପ୍ରଡ଼କ୍ଟ ଉପରେ ଡିପେଣ୍ଡ ହେବୁ, ତାହେଲେ ତ କିଛି ଲାଭ ନାହିଁ। ଆମ ପାଖରେ ସୋର୍ସ ଅଛି, ମେନ୍ ପାୱାର ଅଛି, ଏଭ୍ରିଥିଙ୍ଗ ଅଛି, ଟେକ୍ନୋଲୋଜି ବି ଅଛି, ବଟ୍ ଟିକେ ପ୍ରୋତ୍ସାହନ ଯେଉଁଟା କହନ୍ତି, ଯେଉଁଟାକି ଆପଣଙ୍କର ଟିକେ ଫ୍ୟାସିଲିଟେଟେଡ଼ ଦରକାର। ଲୋକ ଯଦି ଗୋଟେ କିଛି ନୂଆ ଜିନିଷ ଇନଭେଣ୍ଟେଡ଼ କରୁଛି, ତାକୁ ପ୍ରମୋଟେଡ଼ କରିବା ଦରକାର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଏଇ ଯେଉଁ କୋଭିଡ଼-19 କରୋନା ଭାଇରସ୍ ଯେଉଁ ଆପଣଙ୍କ ପ୍ୟାଣ୍ଡେମିକ୍ ଚାଲିଛି, ସବୁଠୁ ସରକାର ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ, ସବୁ ଗାଁରେ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ଯାହା ପାଇଁ ମ୍ୟାକ୍ସିମମ୍ ସରପଞ୍ଚମାନଙ୍କୁ ପାୱାର ମିଳିଛି, ଏମ୍ଏଲ୍ଏ ମାନଙ୍କୁ ପାୱାର ମିଳିଛି। ତ ଏଇଠି ଗୋଟେ ଜିନିଷ ହେଉଛି ସାର୍, ଗୋଟେ ଜିନିଷ ଆପଣଙ୍କର ଜଣେ କଲେକ୍ଟର ହେବା ପାଇଁ ହେଲେ, ଗୋଟେ ଆଇଏଏସ୍ ଅଫିସର ହେବା ପାଇଁ ହେଲେ ତାକୁ ପାଠ ପଢ଼ିବା ପାଇଁ ପଡ଼ୁଛି, 3 ବର୍ଷ ଆପଣଙ୍କର ପ୍ରିପାରେସନ୍ ହେବା ପାଇଁ ପଡ଼ୁଛି, ରିଟିନ୍ ଏକ୍ଜାମ୍, ଭାଇବା ଦେଇକି କ୍ୱାଲିଫାଏ କରିବା ପାଇଁ, ତାପରେ ସେ ଆଇଏଏସ୍ ହେଇପାରୁଛି। ଗୋଟେ ରାଜ୍ୟ କିମ୍ବା ଗୋଟେ ଡିଷ୍ଟ୍ରିକ୍ଟକୁ କେତେବେଳେ ଚଲେଇବା ପାଇଁ ସେ କେପେବୁଲ୍ ହେଇପାରୁଛି। ତ ଗୋଟେ ଲୋକ ଯିଏକି ପାଠ ପଢ଼ିନି, 10th fail, ଆପଣଙ୍କର କିଛି ତାର ଏଜୁକେସନ୍ ନାହିଁ, ସିଏ ଯଦି ଆପଣ ଏମ୍ଏଲ୍ଏ, ଏମ୍ପି ପୋଷ୍ଟରେ ବସିବ, ତାହେଲେ ସେ କେମିତି ଦେଶକୁ ଉନ୍ନତି କରିବ? ତ ସିଏ ତ ଏଜୁକେସନ୍ ଉପରେ ନିଜେ ଅପଡ଼େଟେଡ଼ ନାହିଁ, ସିଏ କେମିତି ଉନ୍ନତି କରିବ? ତ ଏଇ ଜିନିଷଟା ହିଁ ଏବେ ହେଉଛି, ଯେଉଁଟାକି କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱ ଆମେ କିଛି ସରପଞ୍ଚକୁ ଦେଇଛୁ, ଏମ୍ଏଲ୍ଏ, ଏମ୍ପିକୁ, ଯେଉଁଠି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକ ରହୁଛନ୍ତି, ତାଙ୍କୁ କିଛି ସେଇ ଟାଇପ୍ର ଫେସିଲିଟି ମିଳୁନି। ସରକାରଙ୍କ ତରଫରୁ ପଇସା ଯାଉଛି ତାଙ୍କ ପାଇଁ, ବଟ୍ ତାଙ୍କୁ ଖାଇବା ପାଇଁ କେଉଁଠି ଠିକ୍ସେ ମିଳୁନି, କେଉଁଠି ରହିବା ପାଇଁ ଠିକ୍ସେ ମିଳୁନି, କେଉଁଠି ତାଙ୍କର ଆହୁରି କିଛି ପ୍ରୋବ୍ଲେମ୍ ରହୁଛି। ତ ଏଇ ପାଇଁ କ'ଣ ହେଉଛି ନା, କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକ ଖସିକି ବି ପଳାଉଛନ୍ତି, ଯାହାଫଳରେ କି ଭାଇରସଟା ଆସ୍ତେ ଆସ୍ତେ ସ୍ପ୍ରେଡ଼ ହେଉଛି, ଲୋକାଲ୍ କେସ୍ ବି ବହୁତ ବାହାରୁଛି। ତ ଏଇ ଜିନିଷଟା ବି କାହାରି ପାଖକୁ ଆୱାରନେସ୍ ନାହିଁ। ଯଦି ଆପଣଙ୍କର ପାର୍ଟିରେ କେଉଁ ଏମ୍ଏଲ୍ଏ, ଏମ୍ପି କିମ୍ବା ସରପଞ୍ଚ, ୱାର୍ଡ଼ ମେମ୍ବର ଛିଡ଼ା ହେଉଛନ୍ତି, ତାହେଲେ ଆଟଲିଷ୍ଟ ସାର୍ ତାଙ୍କ ପାଖରେ ଗୋଟେ ବେସିକ୍ ନଲେଜ ରହିବା ଦରକାର, ଏଜୁକେସନ୍ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ରଖନ୍ତୁ, ଯାହାଫଳରେ କି ସିଏ କେପେବୁଲ୍ ହେବ ଦେଶକୁ କିମ୍ବା ରାଜ୍ୟକୁ କିମ୍ବା ପଞ୍ଚାୟତକୁ କିମ୍ବା ଆପଣଙ୍କର ଗାଁକୁ ଚଲାଇବା ପାଇଁ। ଅନଏଜୁକେଟେଡ଼ ଲୋକ ହାତରେ ଯଦି ଆପଣ ଦେବେ ଦେଶକୁ ଚଲେଇବା ପାଇଁ, ତାହେଲେ ସେ ଦେଶ କେବେ ବି ଆଗକୁ ସାର୍ ଯାଇପାରିବନି। ଯଦି ଗୋଟେ ସରପଞ୍ଚ ସାର୍ ଆପ୍ଲିକେସନ୍ ଲେଖି ଜାଣିନି, ଆପ୍ଲିକେସନ୍ ଲେଖିପାରିବନି, ତାହେଲେ ସେ ସରପଞ୍ଚ ଗୋଟେ ପଞ୍ଚାୟତକୁ କେମିତି ଶାସନ କରିବ? ଯଦି ଗୋଟେ ଏମ୍ଏଲ୍ଏ, ଏମ୍ପି ଦୁଇ ପଦ ଇଂଲିଶରେ କଥା ନ ହେଇପାରିବ, ଦୁଇ ପଦ ଭାଷଣ ଦେଇପାରିବନି, ତାହେଲେ ସେ କେମିତି ଆପଣ ଇଲେକ୍ସନ୍ ଆପଣ ଦେଶକୁ କିମ୍ବା ରାଜ୍ୟକୁ ଶାସନ କରିବ? ତ ଏଇ ଜିନିଷଟା ହେବା ଦରକାର। କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକ ଖସିକି ପଳାଉଛନ୍ତି, କାହିଁକିନା ତାଙ୍କ ପାଖରେ ସେତିକି ସଚେତନ ନାହିଁ, ତାଙ୍କ ପାଖରେ ସେତିକି ଆୱାରନେସ୍ ନାହିଁ, ତାଙ୍କୁ ସେତିକି ଫେସିଲିଟି ମିଳୁନି। ତ ଏଇ ଜିନିଷଟା ବି ହେବା ଦରକାର ଯେ ଆମକୁ ଯେତେବେଳେ ଆମେ କିଛି ଇନଭେଷ୍ଟ କରୁଛେ, ଏଇଟା ଠିକ୍ ସେ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଆର ବି ତଦାରଖ ହେବା ଦରକାର। ଖାଲି ସବୁ ଜିନିଷ ସ୍ମାର୍ଟ କରିଦେଲେ, smart city, smart district, everything smart କରିଦେଲେ, ଯେ ସ୍ମାର୍ଟଟା ଆମେ କାହା ପାଇଁ କରୁଛେ? ଯେ ଲୋକଙ୍କ ପାଇଁ କରୁଛେ। ଯଦି ଲୋକ ନିଜେ ସ୍ମାର୍ଟ ନ ହେବ, ତାହେଲେ ଏଇ ସ୍ମାର୍ଟ ଫେସିଲିଟି କରିକି ଲାଭ କ'ଣ? ତ ଏଇ ଜିନିଷଟା ବି ଦେଖିବା ଦରକାର ଯେ ସ୍ମାର୍ଟ ଆମେ ଯାହା ପାଇଁ କରୁଛେ, ସେମାନେ ନିଜେ ସ୍ମାର୍ଟ ଅଛନ୍ତି ତ, ସେମାନେ ଟେକ୍ନୋଲୋଜି ଅପଡ଼େଟ୍ ଅଛନ୍ତି ତ? ଯଦି ମୋତେ ଏବେ ଗୋଟେ ଲ୍ୟାପଟପ୍ ଦିଆଯିବ, ଯଦି ମୁଁ ତା'ର ୟୁଜେସ୍ ଜାଣିନଥିବି, ତାହେଲେ ସେ ମୁଁ ଲ୍ୟାପଟପ୍ କରିବି କ'ଣ? ତ ସେଇପାଇଁ ଗୋଟେ ଜିନିଷ, ସ୍କିମ୍ ଆପଣ ଲଞ୍ଚ କରିବା ପୂର୍ବରୁ, ଗୋଟେ ଫେସିଲିଟି ଲଞ୍ଚ କରିବା ପୂର୍ବରୁ, ଗୋଟେ ଫେସିଲିଟି ଲୋକଙ୍କୁ ଦେବା ପୂର୍ବରୁ ଆପଣ ତାକୁ ତା'ର ୟୁଜେସଟା ଲୋକଙ୍କ ପାଖରେ ଫାଷ୍ଟ ପହଞ୍ଚାନ୍ତୁ, ଏୱାରନେସ୍ କରନ୍ତୁ, ତାହେଲେ ଯାଇକି ଦେଶ ଆଗକୁ ଯାଇପାରିବ। ଆଉ ଲକଡାଉନ୍ ସଟଡାଉନ୍ କରିକି ଆପଣ ଯଦି ଭାବୁଛନ୍ତି ଲୋକଙ୍କୁ ଆପଣ କୋଭିଡ଼-19ରୁ କଣ୍ଟ୍ରୋଲ କରିପାରିବେ, ତାହେଲେ ସାର୍ ଏଇଟା ହେଇପାରିବ ନାହିଁ କେବେ ବି, it is impossible. କାହିଁକିନା 140 କୋଟିର ଦେଶ ଇଏ ସାର୍, ଜଣେ ଅଧେ ଲୋକ ନାହାନ୍ତି ଯେ ଆପଣ ତାଙ୍କୁ ଘରେ ରଖିପାରିବେ। 140 କୋଟି ଲୋକଙ୍କୁ ଆପଣ ଘରେ ରଖିବା ଭାରି କଷ୍ଟ। ସେକେଣ୍ଡ ଜିନିଷ ହେଉଛି, ଏବେ ଓଡ଼ିଶାକୁ ପ୍ରବାସୀ ଲୋକ ଆସୁଛନ୍ତି ବହୁତ। ତାର କାହାରି ପାଖରେ କିଛି ରିପୋର୍ଟ ନାହିଁ ଯେ କିଏ ଆସୁଛି, କେଉଁଠିକି ଆସୁଛି, କେତେ ଆସୁଛନ୍ତି, ତାର କିଛି ରିପୋର୍ଟ ନାହିଁ। ତା ପ୍ରବାସୀ ଲୋକଙ୍କର ରିପୋର୍ଟ କେଉଁ ଷ୍ଟେଟ୍ ପାଖରେ କିମ୍ବା କାହାରି ପାଖରେ ରହୁନି, ଯାହାଫଳରେ ଲୋକାଲ୍ କେସ୍ଟା ବହୁତ ବଢ଼ିଯାଉଛି। ଲୋକାଲ୍ କେସ୍ ଏମିତି ବାହାରୁଛି ଯେଉଁଟାକି ଆପଣଙ୍କର ଆଉ କିଛି ଦିନ ପରେ ଯଦି ଯେମିତିକି କିଛି ଆପଣଙ୍କର ବିଶେଷଜ୍ଞ କହିଥିଲେ, ଯଦି ଭାଇରସରେ କିଛି ଭ୍ୟାକ୍ସିନ୍ ନ ବାହାରେ, ତାହେଲେ 2021 ଜାନୁଆରୀ ସୁଦ୍ଧା ଡେଲି ବେସିସ୍ରେ ଇଣ୍ଡିଆରେ 2 ଲକ୍ଷ ପାଖାପାଖି ଭାଇରସ୍ ମାନେ ପଜିଟିଭ୍ କେସ୍ ଡେଲି ବେସିସ୍ରେ ବାହାରିବ। ଏଇଟା ହେଉଛି ସ୍ୱାଭାବିକ କଥା, ବାହାରିବେ, କାହିଁକିନା ଲୋକଙ୍କ ପାଖରେ ଗୋଟେ ଜିନିଷ ଏୱାରନେସ୍ ନାହିଁ। ମୁଁ ବାରମ୍ବାର କହୁଛି ଯେ ଲୋକଙ୍କ ପାଖରେ ଏୱାରନେସ୍ ରହୁନି। ଲୋକଙ୍କୁ ଏୱାରନେସ୍ କରାଇବା ସରକାରଙ୍କର ପ୍ରଥମ ଦାୟିତ୍ୱ। ଲୋକ ୱାନ୍ସ ଏୱାରନେସ୍ ହେଇଗଲେ, ଏୱାର ହେଇଗଲେ ଭାଇରସ୍ କେବେ ବି ସ୍ପ୍ରେଡ଼ କରିବେନି। ଆଉ ସମସ୍ତ ଜନତାଙ୍କୁ ବି ମୋର ଅନୁରୋଧ ଯେ ଆପଣ ଯଦି କିଛି ଦରକାର ନାହିଁ, ଯଦି କିଛି ଏମର୍ଜେନ୍ସି ନାହିଁ, ଦୟାକରି ଘରୁ ବାହାରନ୍ତୁ ନାହିଁ। ବାରମ୍ବାର କହୁଛି, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଏମର୍ଜେନ୍ସି କେସ୍ରେ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ମୁହଁରେ ମାସ୍କ ଦିଅନ୍ତୁ, ଆଉ ଘରକୁ ଫେରିବା ପରେ ହାତକୁ ବାରମ୍ବାର ସାନିଟାଇଜ୍ କରନ୍ତୁ। ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଠୁ ଦୂରତା ବଜାୟ ରଖନ୍ତୁ, ଯାହାଫଳରେ କି ଆପଣ ଏ ଭାଇରସକୁ ଜିତିପାରିବେ। ଆଉ ଗୋଟେ ଜିନିଷ ଯେ ଆମେ ଏବେ କେଉଁ ପଲିଟିକାଲ ପାର୍ଟିରେ ନୁହେଁ ଯେ ମୁଁ ବିଜେପି, ସିଏ ବିଜେଡ଼ି, ସିଏ କଂଗ୍ରେସ, ସିଏ ଟିଏମସି, ସିଏ ଇଏ ନୁହେଁ। ଗୋଟେ ଜିନିଷ ଅଛି, ଯଦି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଯଦି ଆମେ we are in Indian ହିସାବରେ ଚିନ୍ତା କରିବୁ, ଯଦି ଆମେ 140 କୋଟି ଲୋକ ଏକ ହେଇକି ଭାଇରସ୍ ସହିତ ଲଢ଼ିବୁ, ତାହେଲେ ଗୋଟେ ଭାଇରସକୁ ଆମେ ନିହାତି ଜିତିପାରିବୁ। ଯଦି ଆମେ 140 କୋଟି ଲୋକ ଡିଭାଇଡ଼ ହେଇକି ଲଢ଼ିବୁ, ତାହେଲେ ଭାଇରସକୁ କେବେ ଜିତିପାରିବୁ ନାହିଁ। ଗୋଟେ ଥିଲା ଆପଣଙ୍କର ମହାଭାରତରେ, ଆପଣଙ୍କର ଗୋଟେ ଥିଲା ଯେଉଁଟା ଆପଣଙ୍କର ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର କହିଥିଲେ ଯେ माता कहती है, अगर साथ में रहेंगे तो जीत पाएंगे, अगर पांच भाई हम साथ में रहेंगे तो जीत पाएंगे। ତ ସେଇଭଳିଆ ଯଦି ଆମେ 140 କୋଟି ଲୋକ ଏକତାରେ ଜିତିବୁ। ଆଜି ଆଉ ପଲିଟିକାଲ ପାର୍ଟି ଯେ ମୁଁ କଂଗ୍ରେସରୁ ଯାଉଛି, ସିଏ ବିଜେପିରୁ ଯାଉଛି, ସିଏ ବିଜେଡ଼ିରୁ ଯାଉଛି, ସିଏ ହିନ୍ଦୁ, ସିଏ ମୁସଲିମ, ସିଏ ଶିଖ, ତ ଏଇ ଜିନିଷ ଗୁଡ଼ା ଯଦି ଆମେ ଭୁଲିଦେବୁ ଯେ ଆମେ ସମସ୍ତେ ଏକ, ମୋତେ ତାକୁ ହେଲ୍ପ କରିବାର ଅଛି, ମୋତେ ତାକୁ ଏୱାର କରାଇବାର ଅଛି, ଯେ ଏୱାରନେସ୍ ଦେବାର ଅଛି, ଏଇ ଜିନିଷ ଯଦି ଆମେ ସମସ୍ତେ ମିଶିକି କରିବୁ, ତାହେଲେ କରୋନା ଭାଇରସ୍ 2021 ପୂର୍ବରୁ ଦେଶରୁ ପଳାଇବ। ଏବେ ଭାବିବାର ସମୟ କାହାର ନାହିଁ। ଭାବିବା ପାଇଁ, ଚିନ୍ତା କରିବା ପାଇଁ କିଛି ଆମ ପାଖରେ ନାହିଁ। ଏବେ ଏୱାରନେସ୍ ଅଛି, ଏୱାର କରିବାର ଅଛି, ଲୋକଙ୍କୁ ସଚେତନ କରିବାର ଅଛି, ନିଜେ ସଚେତନ ହେବାର ଅଛି। ଏବେ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁବେଳେ ଅନୁରୋଧ ଯେ ଦୟାକରି ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜର ପ୍ରିୟଜନକୁ, ନିଜର ପରିବାର ବର୍ଗକୁ, ନିଜର ସାହି ପଡ଼ିଶାକୁ ସୁରକ୍ଷିତ ରଖନ୍ତୁ, ସଚେତନ କରନ୍ତୁ। ଆଉ ଗୋଟେ ଜିନିଷ, ଏ ଭିଡ଼ିଓ ବନେଇବାର କାରଣ ମୋର ଏଇ ଲୋକ ଏଟା ହେଉଛି, ମୁଁ ଲୋକଙ୍କୁ ଏୱାର କରିବା ପାଇଁ ବନାଉଛି ଏ ଭିଡ଼ିଓଟି। କାହାକୁ ଆକ୍ଷେପ କରି କିମ୍ବା କାହାକୁ ଇଣ୍ଡିକେଟ୍ କରି କିମ୍ବା କାହାର ଖରାପ ପାଇଁ ମୁଁ ବନେଇନି। ଲୋକ ଏଇ ଜିନିଷ ଏୱାର ହେବା ଦରକାର ଯେ ଆମକୁ କାହିଁକି ମିଳୁନି। ବହୁତ ସ୍କିମ୍ ଅଛି, ବଟ୍ ସେ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାହିଁକିନା ଲୋକ ଏଜୁକେଟେଡ଼ ନାହାନ୍ତି। ଏଜୁକେସନ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଫେସିଲିଟି ଲୋକଙ୍କ ପାଖରେ ପହଞ୍ଚି ପାରୁନି, କମ୍ୟୁନିକେସନ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ଆମେ ତ 5 ବର୍ଷ ପାଇଁ ଜିତିଲେ ଆମେ ଆମ କଥା ଚିନ୍ତା କରିବା। ଯେତେବେଳେ ଗୋଟେ ଏମଏଲଏ, ଏମପି କିମ୍ବା କ୍ୟାବିନେଟ୍ ମିନିଷ୍ଟର ଯେତେବେଳେ ଜିତୁଛନ୍ତି, ସେମାନେ ତାଙ୍କ କଥା 5 ବର୍ଷ ପାଇଁ ଚିନ୍ତା କରୁଛନ୍ତି। ଆଜିକା ଡେଟ୍ରେ ଆପଣ ଦେଖିବେ, କେଉଁଠି ବି କେଉଁ ମିନିଷ୍ଟର ବି କେଉଁଠି ଦେଖା ନାହିଁ। ଯେତେବେଳେ ଆପଣଙ୍କର ଇଲେକ୍ସନ୍ ହୁଏ, ଘନ ଘନ ଆପଣଙ୍କର ଦେଖିବେ, ଇଲେକ୍ସନ୍ ଟାଇମ୍ରେ ଘନ ଘନ ଗାଁକୁ ଭିଜିଟ୍ ହେଉଥିବ। ଆଜି ମିନିଷ୍ଟର ଆସିଥିବେ, ଆଜି ଏମଏଲଏ ଆସିଥିବେ, କାଲି ଏମପି ଆସିଥିବେ, କାଲି ସରପଞ୍ଚ ଆସିଥିବେ। ଘର ଘର ବୁଲିକି ଚାଉଳ, ଡାଲି, ପଇସା ସବୁ କିଛି ଦିଆହେଉଥିଲା। ବଟ୍ ଆଜିକା ଡେଟ୍ରେ ଯେତେବେଳେ ଦେଶ ଆପଣଙ୍କୁ ପ୍ରକୃତରେ ଦରକାର କରୁଛି, ସେତେବେଳେ କାହାରି ବି ଦରକାର ଦେଖା ନାହିଁ। ସମସ୍ତେ ଯିଏ ଯାହା ଘରେ ରହିକି ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ କରୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଅପଲୋଡ଼ କରୁଛନ୍ତି, ଯେଉଁଟାକି ଡେଲି ବେସିସ୍ରେ ଭାଇରାଲ୍ ବି ହେଉଛି। ତ ଏଇ ଜିନିଷଟା ଲୋକଙ୍କ ପାଖରେ ଏୱାର ପହଞ୍ଚିବା ଦରକାର।